ପିକଅପ୍ ଧକ୍କାରେ ବାପ ପୁଅ ମୃତ, ମା ଗୁରୁତର। ଏପରି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସୋନପୁର NH 57ର ଟୋଲଗେଟ୍ ନିକଟରେ। ଡୁମ୍ବେରବାହାଲ ଗାଁର ରମାକାନ୍ତ ନାୟକ ନିଜ ସ୍ତ୍ରୀ ଏବଂ ଦେଢ଼ ବର୍ଷର ପୁଅ ସହିତ ବାଇକ୍ରେ ବଲାଙ୍ଗୀର ପଟକୁ ଆସୁଥିଲେ। ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପା ରମାକାନ୍ତ ଏବଂ ଦେଢ଼ ବର୍ଷର ପୁଅଙ୍କର ଜୀବନ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ରମାକାନ୍ତଙ୍କର ସ୍ତ୍ରୀଙ୍କୁ ବଲାଙ୍ଗୀର ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଟୋଲଗେଟ୍ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ପୁଇଁତଲା ପୋଲିସ ପିକଅପ୍କୁ ଜବତ କରିବା ସହିତ ଡ୍ରାଇଭର ଏବଂ ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଟୁରୀରେ ହାଣି ଲୁଟିନେଲେ 5 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ବାରିକପୁର ଛକରେ ଜଣେ ବ୍ୟକ୍ତିଙ୍କର ଠାରୁ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଯୁବକ ହେଲେ ମାନସ କୁମାର ମିଶ୍ର। ମାନସ ବାହାନଗା ରେଳ ଷ୍ଟେସନକୁ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଅଭିଯୋଗ ପରେ ଅନନ୍ତପୁର ଥାନା ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଅଫିସ ଭିତରେ ମଦ ପିଇବା ପଡ଼ିଲା ମହଙ୍ଗା, ସସ୍ପେଣ୍ଡ ହେଲେ ସେକ୍ସନ ଅଫିସର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତହସିଲ କାର୍ଯ୍ୟାଳୟକୁ ମଦ ପିଇ ଆସିଥିଲେ ସେକ୍ସନ ଅଫିସର ଲମ୍ବୋଦର ଭୋଇ। ମଦ ପିଇ କାର୍ଯ୍ୟାଳୟକୁ ଆସିବା ଏବଂ କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଶତାଧିକ ଲିଟର ପୋଚ ସହିତ ଦେଶୀ ମଦ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନାର ବିଭିନ୍ନ ଅଞ୍ଚଳରେ ବଡ଼ଧରଣର ଚଢ଼ାଉ ହୋଇଛି। ବ୍ରହ୍ମପୁର ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି 21,800 ଲିଟର ଗୁଡ଼ ପିଡ଼ିଆ ପୋଚ ଏବଂ 1990 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ନଷ୍ଟ ହୋଇଛି। ଏନକାଉଣ୍ଟରରେ ମାଓ ନେତ୍ରୀ ରୂପୀ ନିହତ ହୋଇଥିବାର ସୂଚନା। ଛତିଶଗଡ଼ର କାଙ୍କେର ଜିଲ୍ଲାର ମାଚପାଲି ଜଙ୍ଗଲରେ ନକ୍ସଲ କ୍ୟାମ୍ପରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଗୁଳିରେ ମାଓ ନେତ୍ରୀ ରୂପୀର ମୃତ୍ୟୁ ହୋଇଛି। ରୂପୀ ନାମରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣ କରିବାକୁ ମନା କରିଥିଲା ରୂପୀ। ରୂପୀ ଦୁର୍ଦ୍ଦାନ୍ତ ନକ୍ସଲ ବିଜୟ ରେଡ୍ଡିର ପତ୍ନୀ ଥିଲେ। ତେବେ ବିଜୟ ରେଡ୍ଡି ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁ ପରେ ରୂପୀ ହିଂସାତ୍ମକ ହୋଇପଡ଼ିଥିଲା। ତେବେ ଏନକାଉଣ୍ଟରରେ ରୂପୀର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ମାତ୍ରାରେ ନକ୍ସଲ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁରରେ ଆଜି ମୋଟ 46 ଜଣ ପୁରୁଷ ଏବଂ ମହିଳା ପୁନର୍ବାର ନିଜ ପୂର୍ବ ଧର୍ମକୁ ଫେରିଛନ୍ତି। ସେମାନଙ୍କର କହିବା ଅନୁସାରେ ପୂର୍ବରୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସନାତନ ଧର୍ମରୁ ଅନ୍ୟ ଧର୍ମକୁ ଧର୍ମାନ୍ତରିତ କରାଯାଇଥିଲା। ପରେ ସ୍ଥାନୀୟ ସମାଜସେବୀ ଏବଂ କିଛି ସଂଗଠନର କର୍ମକର୍ତ୍ତାଙ୍କର ଉଦ୍ୟମରେ ସେମାନଙ୍କୁ ପୁଣି ନିଜ ଧର୍ମକୁ ଫେରାଇ ଅଣାଯାଇଛି। ଏ ଅବସରରେ ସମ୍ବଲପୁର ମ୍ୟୁନିସିପାଲିଟି ଛକ ନିକଟରେ ଥିବା ଶିବ ମନ୍ଦିର ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ହୋମ ଏବଂ ଯଜ୍ଞ ସମ୍ପନ୍ନ ହୋଇଥିଲା।
46 ଲୋକ ଆଇଛନ୍, ଆହୁରି ବି ଲୋକ ଅଛନ୍, କିନ୍ତୁ କିଛି ଡରେ, କିଛି ଫାଦରମାନଙ୍କୁ ଡରେ ମାନେ ନାଇଁ ଆସିପାରିଲେ। କାହିଁକି ଯେନ୍ ଇଲାକାରେ ଆମେ ଯାଉଛୁ ସେନେ ପୁରା ଜଙ୍ଗଲ, ଆଉ ତାଙ୍କେ ସେମାନେ ବି ଜାଣିନି କି ଧର୍ମ କ'ଣ। କିଛି ପଇସା ଦଉଛନ୍, କିଛି ଲାଲଚ ଦଉଛନ୍, ତୋର ଘର ବନେଇଦେମୁ, ତୋର ଇଟା କରିଦେମୁ, ଆଉ ତୋତେ ଚାକିରି ଦିଲେଇ ଦେମୁ, ଏସବୁ ଲାଲଚ କରିକି ଦଉଛନ୍। ମଜୁରିଆ ଯେନେ ମଜୁରୀ କରି ଖାଉଛନ୍ ତାଙ୍କୁ ଜହ ଟାର୍ଗେଟ କରୁଛନ୍।
ପ୍ରଲୋଭନ ଦେଖିକିନା ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଇଥିଲେ। ଆଉ ଏବେ ବର୍ତ୍ତମାନ ଆମେ ଆମର ପୂର୍ବପୁରୁଷମାନେ ଯେଉଁ ଧର୍ମରେ ଥିଲେ, ଭାରତୀୟ ସଂସ୍କୃତି ଧର୍ମ, ସେଇ ସଂସ୍କୃତି ଧର୍ମ ଉପରେ ଆମେ ରହିବୁ ବୋଲି ଆମେ ଆଶା ଓ ବିଶ୍ୱାସ। ଆଉ ଆମେ ସେ ଧର୍ମକୁ ଯିବୁ ନାହିଁ। ଆମକୁ ସେମାନେ ଠକି ଭଡ଼ିକିନା ନେଇଥିଲେ ଆଜ୍ଞା। ସେମାନେ ଫାଦର ମାନେ କହୁଥିଲେ, ଆମେ ମାନେ ଏଇ କରିଦେବୁ, ସେ କରିଦେବୁ, ଜମି ବନେଇଦେମୁ, ଘର ବନେଇଦେମୁ ବୋଲିକିନା ସେମାନେ ଆଗରୁ କହିଥିଲେ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 46 ଜଣ ମାକୁ ଆଉ ଭାଇମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଯାଇଥିଲା, ସେମାନଙ୍କୁ ଫେର ଆଜି ଥରେ ହିନ୍ଦୁ ଧର୍ମକୁ ସେମାନେ ଆଉ ଥରେ ଫେରି ଆସିଛନ୍। ବହୁତ ବଡ଼ ଖୁସିର କଥା। ଯେତେବେଳେ ମାନେ ଲୋଭେ ବିଚରାମାନଙ୍କୁ ଜଙ୍ଗଲ ଗାଁ ଗଲି ସାଇଡ଼ର ଲୋକମାନଙ୍କୁ ଏମାନଙ୍କୁ ସେମାନେ ପ୍ରବୃତ୍ତି କରି ସେମାନେ ଖ୍ରୀଷ୍ଟିଆନ କରିଦେଉଛନ୍। ଇହାଦେ ଗୋଟେ ଶ୍ରୀରାମ ଜନ୍ମୋତ୍ସବ କମିଟି ଗୋଟେ ଆଉ ବିଶ୍ୱ ହିନ୍ଦୁ ପରିଷଦର ସହଯୋଗରୁ ଆମେ ଇଆଡ଼େ କାର୍ଯ୍ୟକ୍ରମକେ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମକେ ଇହାଦେ କଣ୍ଟିନ୍ୟୁ କରମୁ ତଥା।